Audio Jungle. Audio Jungle.
କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ସୋମବାର ଆଉ ଆଜି ଅଫିସ୍ ଫିଟି ଯାଇଛି। ମୁଁ ଏବେ ଗାଧେଇ ପାଧେଇ ଛାତ ଉପରକୁ ଆସିଛି ଭାରି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ତ ଏପଟେ ଦେଖିପାରୁଥିବେ ବହୁତ ଜୋରରେ ଆଜି ଖରା ହେଉଛି ଆଉ ଶୀତ ବି ଏତେ ଆଜି ଜଣାପଡ଼ୁନି, ଭଲ ଲାଗୁଛି ଆଜି ଟିକେ। ଜଲ୍ଦି ଜଲ୍ଦି ଚାଲ ବାହାରିକି ପଳେଇବା, ଟାଇମ୍ ହେଇଗଲାଣି ପାଖାପାଖି 8:05 ଏପର୍ଯ୍ୟନ୍ତ ବି ଭିଡ଼ିଓ ଅପଲୋଡ଼ ହେଇନି। ଭିଡ଼ିଓଟାକୁ ଅପଲୋଡ଼ ଚାଲିଛି ବର୍ତ୍ତମାନ, ତ ତାକୁ ପବ୍ଲିକ୍ କରିଦେଇକି ପଳେଇବି ଡାଇରେକ୍ଟ ସାଙ୍ଗେ ସାଙ୍ଗେ। ତ ଚାଲ ଜଲ୍ଦି ଜଲ୍ଦି କାମ ସାରିଦେବା, ଦେନ୍ ବାହାରି ଯିବା। ଭୋକ ବି ବହୁତ ଜୋର କଲାଣି। ଆଉ ଗୋଟେ ଗାଡ଼ି ବି ଆମର ପାର୍କିଂ କରିଦେଇଛି ଆଉ ଖରାଟା ବି ହେଉଛି। ଏପଟେ ଶଳା କିଏ ଗୋଟେ କବାଟଟା ଭାଙ୍ଗି ଦେଇଛି ବାଡ଼େଇକି, ଦେଖିପାରୁଥିବେ ଛୁଟି ଗୋଟେ ଦିନ ଭିତରେ କି କବାଟ ବାଡ଼େଇ ଭାଙ୍ଗି ଦେଇଛି ଅଫିସରୁ। ତ ହଉ, ଏଇଟା ଆଜି ଦେଖିବାକୁ ପଡ଼ିବ ସାର୍ଙ୍କୁ କ'ଣ ହେଇଛି ତାପରେ ସେ ଆଜି ରିଟାୟାର କରିବେ। ତ ଛାଡ଼, ତ ଏବେ ମୁଁ ଯାଉଛି ବର୍ତ୍ତମାନ ଭିତରକୁ, ତାପରେ କାମ ତ ଆଜି ପ୍ରବଳ ଅଛି, ଫ୍ରି ହେଲେ ଭିଡ଼ିଓ କଣ୍ଟିନ୍ୟୁ କରିବି। କରିସାରିଲେଣି, ଟାଇମ୍ ବି ହେଇଗଲାଣି ପାଖାପାଖି 2:53। ଆଉ ମୁଁ ଏଠି ବର୍ତ୍ତମାନ ବସିକି ଆମର ଡିସଚାର୍ଜ ଯେଉଁ ଡେଥ୍ ଗୁଡ଼ା ରିସିଭ୍ କରୁଛି। ଆଉ ଯାଉଛି ବର୍ତ୍ତମାନ କାମ ସବୁ ସାରିଦିଏ, କାମ ସବୁ ସାରି ସାରିଲା ପରେ ବାହାରିବା ଘରକୁ। ଓକେ, ତ ଆହୁରି ଅଛି 2 ଘଣ୍ଟା ଟାଇମ୍। 2 ଘଣ୍ଟା ଭିତରେ କ'ଣ କରୁଛି କ'ଣ ନାହିଁ ସେଗୁଡ଼ା କିଛି ଦେଖେଇ ହେବନି। କାମ ସବୁ ଯାଉଛି, କାମ କରିବି, କାମ ବାହାରକୁ ଯଦି ଗଲି ତାହେଲେ ଭିଡ଼ିଓ ବନେଇବି, ନହେଲେ ନାହିଁ। କାମ ବହୁତ ରହିଯାଇଛି, ବାହାରକୁ ଯାଇ ହେଉନି, କରିବି କ'ଣ? ଚାଲ କାମ ଫାମ ସବୁ ସାରିଦେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଛି ଭାରି, ଆଉ ଟାଇମ୍ ହେଇଗଲାଣି ପାଖାପାଖି 5:25। ଆଉ ଆଜି ଟିକେ ଲେଟ୍ ବି ହେଇଗଲାଣି ବହୁତ, କାହିଁକିନା ସେପଟେ ସେ ଡେରି କଲୁନି ଏଥର ଫିଟେଇଲା ବେଳକୁ, ସେଥିପାଇଁକା ଗେଟ୍ଟା ସେଥିପାଇଁକା ବହୁତ ଲେଟ୍ ହେଇଯାଉଛି ଏଥରକ। ଆଉ ଆସିଲା ବେଳେ ବି ମୁଁ ଆଜି ଘରୁ ଭିଡ଼ିଓ କିଛି ବନେଇ ପାରିନଥିଲି, କାହିଁକିନା ଆକ୍ଚୁଆଲି ମୋ ସାଙ୍ଗେ ଜଣେ ଭାଇ ଆସିଲେ, ତ ତାଙ୍କ ସାଙ୍ଗେ କଥା ହେବା ଚକ୍କରରେ ପଳେଇ ଆସିଲି, ଆଉ ଭିଡ଼ିଓ କିଛି ବନେଇବାକୁ ମନେ ପଡ଼ିଲାନି ସେଥିପାଇଁକା। ତ ଆଉ ଆଜି ବି ଅଫିସରେ କାମର ତ ଆଜି ଜାଣିଥିବେ ସୋମବାର ଯେହେତୁ, ଆଉ କୁଆଡ଼େ ବାହାରକୁ ହିଁ ବାହାରିନି। ବାହାରକୁ ସିନା ବାହାରିଥିଲେ ଭିଡ଼ିଓ ବନେଇଥାନ୍ତି, ବାହାରକୁ ବାହାରିନି ଆଜି, ଖାଲି ଭିତରେ ସବୁ କାମ ହେଇଗଲା, ସେଥିପାଇଁକା ଆଉ ଭିଡ଼ିଓ କିଛି ବନେଇନି ବାହାରକୁ ଆସିକି। ତ ଭିଡ଼ିଓଟା ବହୁତ ଛୋଟ ହିଁ ହେଇଥିବ। ଆଜିକାଲି ଏବେ ଯେଉଁ ଭିଡ଼ିଓ ଗୁଡ଼ା ଆସୁଛି ସବୁ ତ ଛୋଟ ଭିଡ଼ିଓ ହିଁ ଆସୁଛି, କାହିଁକିନା ମୁଁ ବେଶୀ ସୁଟିଂ କରିପାରୁନି, କାମ ରହିଯାଉଛି ଟିକେ, ସେଥିପାଇଁକା। ତ ଏବେ ଟିକେ ସନ୍ଧ୍ୟା ହେଇ ଆସିଲାନି, ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବା। ପିଲାମାନେ ବି ଆସିବେଣି ଟ୍ୟୁସନ୍, 5-6ଟା ବେଳକୁ ସେମାନେ ଟ୍ୟୁସନ୍ ଆସିବେ, ଟ୍ୟୁସନ୍ ପରେ 6ଟା ବେଳକୁ। ତ ଚାଲ। ଆଉ
ମୁଁ ଆସିକି ଘରେ ପହଞ୍ଚିଥିଲି 6ଟାରେ। 6ଟା ଆସିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ ସାରିକି ଟିକେ ରେଷ୍ଟ ନେଉଥିଲି। ଆଉ ଏବେ ତ ଟାଇମ୍ ହେଲା ପାଖାପାଖି 9:30। ଆଉ ବର୍ତ୍ତମାନ ମୁଁ ଖାଉଛି। ବର୍ତ୍ତମାନ ଆମର ଯେହେତୁ ଗୋଟେ ଅମାବାସ୍ୟା ଆଜି, ସେଥିପାଇଁକା କ'ଣ ଘରେ ରୋଷେଇ ଫୋଷେଇ ହେଇନି, ତ ସେଥିପାଇଁକା ଆଜି ଖାଲି ଉପମା ଫୁପମା ହେଇଛି। ତ ଖିଆପିଆ କରିଦେବା, ଦେନ୍ ଖିଆପିଆ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଡିନର୍ ତ ସରିଗଲାଣି ଆଉ ବର୍ତ୍ତମାନ ଯାଉଛି ଶୋଇବି। ଆଉ ଆଜି ତ ଦେଖିଲେ ଆପଣମାନେ କେମିତି କ'ଣ ସବୁ କାମ ହେଲା, କ'ଣ ନାହିଁ, କ'ଣ ହେଇଛି। ତ ଏବେ ତ ଭିଡ଼ିଓଟାକୁ ଏଣ୍ଡ କରିବାକୁ ପଡ଼ିବ। ତ ଟାଇମ୍ ବି ବହୁତ ହେଇଗଲାଣି, ପାଖାପାଖି 10:30 ହେଇଗଲାଣି। ଆଉ I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ଭିଡ଼ିଓଟିକୁ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେମିତିକି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କୁ ବହୁତ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।